ପିସିସିର, ଡିସିସିର କିଛି ସଭ୍ୟ ତଥା ଡିସିସିର ଆମର ମନୋହର ଭାଇନା, ପିସିସି ସାଧାରଣ ପିସିସି ସଭାପତି, ପିସିସି ସମ୍ପାଦକ ଆମର ପାତ୍ର ଭାଇନା ଏବଂ ବିଭିନ୍ନ ବ୍ଲକରୁ ଆସିଥିବା, ପ୍ରାୟ ସବୁ ବ୍ଲକରୁ ପ୍ରାୟ ଆସିଛନ୍ତି। କୋଟପାଡ଼
24ରେ ତତ୍କାଳୀନ ନନ୍ଦିନୀ ଶତପଥୀ ଥିଲେ, କଂଗ୍ରେସ ଥିଲେ, ଏଇଠି ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରା। କୋଲା ପ୍ରୋଜେକ୍ଟ, ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯେତେ ପ୍ରୋଜେକ୍ଟ ହେଇଛି ସବୁ କଂଗ୍ରେସ ସମୟରେ ଥିଲାବେଳେ। କିନ୍ତୁ ସେଇଠି ଆରମ୍ଭ ପ୍ରଧାନମନ୍ତ୍ରୀ ଥିଲେ, ଏଇଟା ଭାରତର କଥା।
ଜିତିବେ ନା?
ପ୍ରଧାନମନ୍ତ୍ରୀ ଏ କଂଗ୍ରେସର ଅବଦାନ, ଇଏ କଂଗ୍ରେସ ଦଳ ସେଇଠି ଥିଲା ପ୍ରଧାନମନ୍ତ୍ରୀ।
ଆସନ୍ତା 8 ତାରିଖ ଦିନ 11ଟା ବେଳେ ରାହୁଲ ଗାନ୍ଧୀ ଆସିବାର, ଜୟପୁର ସହର, ଜୟପୁରଠାରେ ମିଟିଂ କରିବାର ପ୍ରପୋଜାଲ ରହିଛି। ଆସନ୍ତା 8 ତାରିଖ ଦିନ 11ଟା ବେଳେ ଆମର ପୂଜ୍ୟ ରାହୁଲ ଗାନ୍ଧୀ, ଯିଏକି ଭାରତର କଂଗ୍ରେସ କମିଟିର ସଭାପତି, ସିଏ ଆସିବେ। ଜୟପୁରଠାରେ ଅନୁଷ୍ଠିତ ହେବ ଏବଂ ଏକମ୍ବାଠାରେ ଯେଉଁ ପେପର ମିଲ୍ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ନିଷ୍ପତ୍ତି ନେଇଛୁ। ସେ ମହିଳା ପ୍ରଥମେ ସେ ମହିଳାମାନଙ୍କର ଇଣ୍ଟ୍ରୋଡକ୍ସନ୍ ଗୋଟେ କରିବେ, ୱାର୍କସପ୍ ଭଳି ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ। ମହିଳାମାନଙ୍କର ଯେଉଁ ସମସ୍ୟା ରହିଛି ଏ ରାଜ୍ୟରେ, ଦିନକୁ 6 ଜଣ ମହିଳା ରେପ୍ ହେଲେ, ବର୍ଷକୁ 6 ଜଣ ମହିଳାଙ୍କ ରେପିଷ୍ଟମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ମହିଳାମାନଙ୍କ ସହିତ ଆଲୋଚନା କଲେ ସେ ପବ୍ଲିକ ମିଟିଂ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ଯୋଗ ଦେବାର ବ୍ୟବସ୍ଥା ରହିଛି। ସେଇଥିପାଇଁ ଆଜି କୋରାପୁଟ ଜିଲ୍ଲାର ପ୍ରିପେୟାର୍ଡ ମିଟିଂ ବସିଥିଲୁ ଏବଂ ବିଭିନ୍ନ ପଞ୍ଚାୟତର ବିଭିନ୍ନ ଯେଉଁ ଆମର ଯେଉଁ
ରାହୁଲ ଗାନ୍ଧୀ କେତେବେଳେ ଆସିବେ, କେତେ ସମୟର ପ୍ରୋଗ୍ରାମ ଜୟପୁରରେ ରହିଛି, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଆସିବେ କି ନାହିଁ, ଯାହା
ଆମେ ଅନୁରୋଧ କରିଛୁ ରାହୁଲ ଗାନ୍ଧୀକୁ। ଯେତେବେଳେ ଆମେ ଯାଇଥିଲୁ ଭୁବନେଶ୍ୱର ମିଟିଂରେ, ତାକୁ ରାହୁଲ ଗାନ୍ଧୀକୁ ଅନୁରୋଧ କରିଥିଲୁ ଯେ ରାହୁଲ ଗାନ୍ଧୀ ଆସନ୍ତୁ, ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ଆସନ୍ତୁ। ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବାର ସମ୍ଭାବନା ଥାଇପାରେ। ବର୍ତ୍ତମାନ ସୁଦ୍ଧା ମୋତେ କ୍ଲିୟରେନ୍ସ କିଛି ମିଳିନି, କିନ୍ତୁ ରାହୁଲ ଗାନ୍ଧୀ ଆସିବେ ବୋଲି କ୍ଲିୟରେନ୍ସ ମିଳିଛି ଏବଂ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଆସିବା ପାଇଁ ପ୍ରୟାସ ଚାଲିଛି।
କେତେ ଲୋକ ସମାବେଶ ହେବାର ଆଶା କରିଛନ୍ତି?
1.5 ଲକ୍ଷ ଲୋକରୁ କମ୍ ହେବେ ନାହିଁ। ଆପଣମାନେ ଦେଖିବେ, 1.5 ଲକ୍ଷ ଲୋକ ନିଶ୍ଚିତ ଭାବରେ ଏହି ସମାବେଶରେ ଯୋଗ ଦେବେ।
ଆଉ କିଏ କିଏ ଆସିବେ କାର୍ଯ୍ୟକ୍ରମ?
ରାହୁଲ ଗାନ୍ଧୀ ଆସିବେ। ରାହୁଲ ଗାନ୍ଧୀଙ୍କ ସହିତ ଆସିପାରନ୍ତି ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିପାରନ୍ତି, କେନ୍ଦ୍ରର ଯିଏ ଆମ ଏଆଇସି, ଆମର ଏଆଇସି ସାଧାରଣ ସମ୍ପାଦକ ଜିତେନ୍ଦ୍ର ସିଂ, ଆମର ଯିଏ ରାୟପୁରର ଦାୟିତ୍ୱ ରହିଛନ୍ତି, ଛତିଶଗଡ଼ର ମନ୍ତ୍ରୀ ଯିଏକି ଦାୟିତ୍ୱ ରହିଛନ୍ତି ସିଂଦେଓ, ସିଏ ବି ଆସିପାରନ୍ତି। ଆମର ବହୁତ ମାନ୍ୟ ଗଣ୍ୟ ବ୍ୟକ୍ତିମାନେ ଆସନ୍ତି, ଆସିବେ।
ମହିଳା।